ବସ୍ତୁକୁ ବାଛିବା, ସର୍ଟିଂ ଅଫ୍ ଅବଜେକ୍ଟସ୍, ଭାଗ 2। ହ୍ୟାଲୋ ପିଲାମାନେ, ଗତ ଭିଡିଓରେ ଆମେ ରଙ୍ଗର ଚିହ୍ନଟ କରି ବସ୍ତୁକୁ ବାଛିବା ଶିଖିଲୁ। ଏହି ଭିଡିଓରେ ଆମେ କ'ଣ ଶିଖିବା, ଆସନ୍ତୁ ଦେଖିବା। ଆକୃତିର ଚିହ୍ନଟ କରି ବସ୍ତୁକୁ ବାଛିବା। କାଲି ଛୋଟୁ ରଙ୍ଗକୁ ଦେଖି ବସ୍ତୁକୁ ବାଛିବା ଶିଖିଥିଲା। ଆଜି ତାକୁ ମନେ ପଡ଼ିଲା ଯେ ତାର ସାପ ସିଡ଼ିର ଗୋଟି ଓ ତାର ମାର୍ବଲ ମିଳିଯାଇଛି। ତେଣୁ ସେ ତାହାକୁ ଅଲଗା ଅଲଗା କରିବାକୁ ଭାବୁଛି।
ମୁଁ ଏହି ସମସ୍ତ ଗୋଟି ଓ ମାର୍ବଲକୁ ବାଛି ନେଉଛି। ଆରେ, ଏ ସବୁ ତ ଅଲଗା ଅଲଗା ରଙ୍ଗର ଅଟେ। ଏବେ ମୁଁ କ'ଣ କରିବି?
ଛୋଟୁ ମା ପାଖକୁ ଯାଉଛି।
ମା, ମୁଁ ବୁଝିପାରୁନାହିଁ ଯେ ଏହାକୁ ଅଲଗା କିପରି କରିବି, କାରଣ ଏଥିରେ ତ ବହୁତ ପ୍ରକାରର ରଙ୍ଗ ଅଛି।
ଛୋଟୁ, ଏଇ ଦେଖ, ଏ ସବୁ ମାର୍ବଲ ଗୋଲ ବଲର ଆକୃତି ପରି ଅଟେ, ଆଉ ଏ ସାପ ସିଢ଼ିର ଗୋଟି ଆଇସ୍କ୍ରିମର କୋନ୍ର ଆକୃତି ପରି ଅଟେ।
କିନ୍ତୁ ଏସବୁ ତ ଅଲଗା ଅଲଗା ରଙ୍ଗର ଅଟେ।
ଛୋଟୁ, ଏଠାରେ ଗୋଟି ଓ ମାର୍ବଲ ଅଲଗା କରିବା ପାଇଁ ତୁମକୁ ରଙ୍ଗକୁ ଦେଖିବା ଦରକାର ନାହିଁ, ବରଂ ତାହାର ଆକୃତି ଦେଖିକରି ତାହାକୁ ଅଲଗା କର।
ଆଚ୍ଛା ମା, ମୁଁ ଏବେ ତାହାକୁ ଅଲଗା କରୁଛି।
ଏଇ ସାପ ସିଢ଼ିର ଗୋଟି କୋନ୍ର ଆକୃତି ପରି ଅଟେ, ତେଣୁ ଏହାକୁ ଏହି ଡବାରେ ରଖିଦିଅ। ଏବଂ ଏହି ସମସ୍ତ ମାର୍ବଲ ଗୋଲ ବଲ୍ ଆକୃତି ପରି ଅଟେ, ଏହାକୁ ଏହି ଡବାରେ ରଖିଦିଅ।
ମା, ଏଇ ଗୋଟି ଯାହା କୋନ୍ର ଆକୃତି ପରି ଅଟେ, ତାହାକୁ ଏଇ ଡବାରେ ରଖିବି ନା?
ପିଲାମାନେ, କଣ ତୁମେ କହିପାରିବ କି ଏଇ ଗୋଟି ଯାହା କୋନ୍ର ଆକୃତି ପରି ଅଟେ, ତାହାକୁ ଏହି ଡବାରେ ରଖିବା ନା ନାହିଁ? ଆଜ୍ଞା ହଁ, ଏହି ଗୋଟି କୋନ୍ର ଆକୃତି ପରି ଅଟେ, ତେଣୁ ଏହାକୁ ଆମେ ଏହି ଡବାରେ ହିଁ ରଖିବା। ପିଲାମାନେ, ତୁମର ମଧ୍ୟ ଉତ୍ତର ଏହା ହିଁ ଥିଲା ନା? ଏହାପରେ ଛୋଟୁ ଗୋଲ ବଲର ଆକୃତି ପରି ମାର୍ବଲ ଉଠାଇଲା। ପିଲାମାନେ, କଣ ତୁମେ କହିପାରିବ କି ତାହାକୁ କେଉଁ ଡବାରେ ରଖିବାକୁ ହେବ? ଆଜ୍ଞା ହଁ, ଏହାକୁ ଏହି ଡବାରେ ରଖିବା। ଏହାପରେ ଛୋଟୁ ଏହି ଗୋଟିକୁ ଉଠାଇଲା। ପିଲାମାନେ, କଣ ତୁମେ ଜାଣିଛ କି ଏହାକୁ କେଉଁ ଡବାରେ ରଖିବା? ତୁମେ ଠିକ ଭାବିଛ ପିଲାମାନେ, ଏହି ଗୋଟି କୋନ୍ର ଆକୃତି ପରି ଅଟେ, ତେଣୁ ଏହା ଏହି ଡବାରେ ରଖିବା। ଏହିପରି ଆକୃତିକୁ ଚିହ୍ନଟ କରି ଛୋଟୁ କୋନ୍ର ଆକୃତି ପରି ଦେଖାଯାଉଥିବା ଗୋଟିକୁ ଗୋଲ ଗୋଲ ବଲ୍ ପରି ଦେଖାଯାଉଥିବା ମାର୍ବଲ ଠାରୁ ଅଲଗା କରିଦେଲା। ପିଲାମାନେ, ଆଜି ପାଇଁ କେବଳ ଏତିକି। ଏହି ଭିଡିଓରେ ଆମେ ଶିଖିଲୁ ଆକୃତିକୁ ଚିହ୍ନଟ କରି ବସ୍ତୁକୁ ବାଛିବା। ଆଗାମୀ ଭିଡିଓରେ ଆମେ ଦେଖିବା ଅଲଗା ଅଲଗା ଆକୃତିର ଚିହ୍ନଟ କରି ବସ୍ତୁକୁ ବାଛିବା। ସେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।